ଆମେ ସମସ୍ତେ ଜାଣବାର କଥା ଯେ ସମାଜରେ ପ୍ରତିଟି ଲୋକର ଅବଦାନ ନିହାତି ଭାବରେ ରହିଛି। ଏନ୍ତା କି ଏ ସଂସାର ଭିତରେ ଯେତେ ଜିନିଷ ଆପଣ ଦେଖୁଛନ୍, ସମସ୍ତଙ୍କର କିଛି ନା କିଛି ଅବଦାନ ରହିଛେ। ଗଛ ବୃକ୍ଷ ନୁ ନେଇକରି ଗୋଟେ ଛୋଟିଆ ଜୀବ ପିମ୍ପୁଡ଼ିର ବି କିଛି ଅବଦାନ ଅଛେ। ମୁଇଁ ମନେ କରସି କି ସେଇଭଳିଆ ଯେହେତୁ ଗୋଟେ ମଣିଷ ଜୀବନ ପାଇଛେ, ଗୋଟେ ଦୁର୍ଲଭ ଜନ୍ମ ମିଳିଛେ, ତ ନିଶ୍ଚିତ ଭାବରେ ସମାଜରେ କେତେବେଳେ ଯଦି କୌଣସି ପ୍ରକାରର ଅସୁବିଧା ହେସି, କିଛି କିଛି ମାତ୍ରାରେ ଅସହାୟ, ଗରିବ, ନିଷ୍ପେଷିତ ଲୋକମାନଙ୍କୁ ସହଯୋଗ କରବାର ଲାଗି ଚେଷ୍ଟା କରିଛେ। ବହୁତ ଖୁସିର ବିଷୟ, ଆଜିକାଲି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମୋର ଭଳିଆ ଗୋଟେ ଛୋଟିଆ ମଣିଷକେ ଏ ମଞ୍ଚରେ ଆଣିକରି ଛିଡ଼ା କରିଥିବାରୁ ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେ, କୃତଜ୍ଞତା ଜ୍ଞାପନ କରୁଛେ ଏବଂ ଆଉ ଥରେ ସମସ୍ତଙ୍କୁ ନମସ୍କାର କରୁଛେ। ବନ୍ଧୁଗଣ, ଏଇଟା ଗୋଟେ ବନ୍ଧୁ ମିଳନ। ମତେ ଲାଗୁଥିଲା କି ଆମର ଯେନ୍ ସାମ୍ବାଦିକ ଭାଇମାନେ ଏଇ କାର୍ଯ୍ୟକ୍ରମକେ ଆୟୋଜନ କରିଛନ୍, ଦୁଇ ଚାରି ଜଣ ପାଞ୍ଚ ଜଣ ସାମ୍ବାଦିକ ଭିତରେ ସୀମିତ ରହିଯିବା ବୋଲି, କିନ୍ତୁ ଖୁସି ଲାଗୁଛେ ଇନୁ ମହାନ ମହାନ ବ୍ୟକ୍ତିମାନେ ଆସିକରି ପହଞ୍ଚିଛନ୍। ବର୍ତ୍ତମାନ ଆମର ଗହଣରେ ଉପସ୍ଥିତ ରହିଛନ୍ ଆମର ଦୁର୍ଯ୍ୟୋଧନ ବେହେରା ବାବୁ, ସେ ହଉଛନ୍ କଳିଙ୍ଗ ନ୍ୟୁଜ୍ 24ର ଡାଇରେକ୍ଟର, ନିର୍ଦ୍ଦେଶକ। ତାଙ୍କୁ ବହୁତ ଧନ୍ୟବାଦ ଦେମି କି ଯଦି ବି ବିଳମ୍ବ ହେଇଛେ ସେ ପହଞ୍ଚି ପାରିଛନ୍। ଗୋଟେ ଖୁସିର କଥା କି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ଆମର ଜଣେ ସାମ୍ବାଦିକ ଭାଇ ଆସିକରି ଆପଣମାନଙ୍କୁ କହୁଥିଲେ, ସମୟର ଜ୍ଞାନ ବିଷୟରେ ବହୁତ ସୁନ୍ଦର କଥାଟେ କହୁଥିଲେ, ମୁଁ ଶୁଣୁଥିଲି ତାକେ ଧ୍ୟାନ ଦେଇକରି। ସେ ନିହାତି ଧନ୍ୟବାଦର ପାତ୍ର। ସମସ୍ତଙ୍କର ଭିତରେ ଇ ବୁଦ୍ଧିଟା ରହିବାର କଥା କି ସମୟଟା ଆମର ପାଖେ କେତେ ମୂଲ୍ୟବାନ। ଗୋଟେ ମିନିଟ, ଗୋଟେ ସେକେଣ୍ଡ ସବୁ ଆମର ଲାଗି କେତେ ମୂଲ୍ୟବାନ, ତାର ଭ୍ୟାଲୁଟା ଆମେ ବୁଝି ଯଦି ପାରମା, ବୋଧେ ଆମେ ବହୁତ ଆଗକେ ଯାଇପାରମା। ତ ବନ୍ଧୁଗଣ, ଆଜିର ଯେନ୍ ଟପିକଟା ରଖାଯାଇଛେ, ସମାଜ ପାଇଁ ସାମ୍ବାଦିକତାର ଭୂମିକା, ମତେ ଲାଗ୍ସି ଯେ ଆମେ ଗୋଟେ ଆଇ କାର୍ଡଟେ ଧରିକରି କି କୌଣସି ଗୋଟେ ଗଣମାଧ୍ୟମ ସଂସ୍ଥାର ପରିଚୟ ପତ୍ରଟେ ଧରିଦେଲେ ଆମେ ଯେ ସାମ୍ବାଦିକ, ଇଟା ମୁଇଁ କେବେ ନାଇଁ ଭାବି। ପ୍ରତିଟି ଲୋକ ଏ ସମାଜରେ ଜଣେ ଜଣେ ସାମ୍ବାଦିକ ହେବାର ଆବଶ୍ୟକତା ରହିଛି। ଗଳି କନ୍ଦିରେ ଯେନ୍ ପ୍ରକାରର ଘଟଣା ମାନେ ଘଟୁଛେ, ତାକେ ଆଜିକାଲି ଆପଣ ମାନେ ଦେଖୁନ୍, ସାମାଜିକ ଗଣମାଧ୍ୟମ ଯେନ୍ ଦିନ ଆସିଲାନ, ନିହାତି ଭାବରେ ଆମେ ଗୋଟେ ଖବରକେ ପହଲା ସୋସିଆଲ ମିଡିଆରେ ଦେଖସୁ ଆର୍ ତାର ପରବର୍ତ୍ତୀ ସମୟରେ ଆମେ ଟିଭି ଚ୍ୟାନେଲରେ ଦେଖବାର ଲାଗି ପାଇସୁ। ଖବର କାଗଜ ଗୋଟେ ଦିନ ଥିଲା, ଗୋଟେ ଅଭ୍ୟାସ ଥିଲା ଆମର ପାଖେ କି ସକାଳୁ ଆମେ ଖବର କାଗଜଟେ ନାଇଁ ପଢୁଥିଲେ, ଚା ଟିକେ ନାଇଁ ପିଉଥିଲେ ଆମକେ ଭଲ ନାଇଁ ଲାଗୁଥିଲେ। ବୋଧେ ସେ ଦିନଟା ଆଜ ଅଶୁଭ ହେଇଗଲା ଭଳିଆ ଲାଗୁଥିଲା, କାରଣ ଆମେ ମୂଲ୍ୟହୀନ ଗୋଟେ ସମାଜରେ ବାସ କରୁଛୁ ଭଳିଆ ଲାଗୁଥିଲା। ଖବରଟେ ଦେଖିଲା ପରେ ଆମେ ଜାଣିପାରୁଥିଲା ଯେ ଆଜ ରାଜ୍ୟରେ କାଣା ଘଟଣା ଘଟିଛେ, ଦେଶରେ କାଣା ଘଟଣା ଘଟିଛେ ବୋଲି। ତ ବନ୍ଧୁଗଣ, ସମସ୍ତଙ୍କୁ ମୁଇଁ ଅନୁରୋଧ କରମି, ନିହାତି ଭାବରେ ଆମେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଖବର ସାଙ୍ଗରେ ଜଡ଼ିତ ରହିବାର କଥା। ଖବର ଆମର ଲାଗି ଗୋଟେ ଜୀବନ ବୋଲି ଭାବସି ଯେନ୍ ଦିନ ମୁଇଁ ସାମ୍ବାଦିକତା କରିଛେ। କେନ୍ ଖବର ମୋର ଲାଗି ବଡ ନୁହେଁ କି କେନ୍ ଖବର ମୋର ଲାଗି ଛୋଟ ନାଇଁ ସେ। ଆଜି ଯଦି ସାମ୍ବାଦିକ ଭାଇ ମାନେ ନେଇଥିତେ, ବର୍ତ୍ତମାନ ଦେଖୁন, ଗୋଟେ ରାଜ୍ୟ ସରକାର 25 ବର୍ଷ ଧରିକରି ରାଜ୍ୟରେ ଶାସନ କରୁଛନ୍ ଆଉ ଏତ୍କି ପ୍ରକାରର ଯୋଜନା ତିଆରି କରିଛନ୍। ମୁଇଁ ଏକରୁ ଲାଷ୍ଟ ତକ ଯଦି କହିମି, ବୋଧେ କାଲି ଏତ୍କି ବେଲ ତକ ବି ସେ ଯୋଜନା ନା ନେଇ ସରେ, ମୁଇଁ ଯେତ୍କି ଯୋଜନା ନା ନେଇଛେ। କିନ୍ତୁ ଦୁଃଖର ବିଷୟ, ଆଜ ବି ଲୋକ ତାରପଲିନ ଟାପିକରି ରହୁଛନ୍, ଗୋଟେ ଆବାସ ଯୋଜନାରୁ ବଞ୍ଚିତା। 85 ବର୍ଷ ଗୋଟେ ବୃଦ୍ଧ ବୃଦ୍ଧା ଆଜ ବି ଅବହେଳିତା, ମାତ୍ର 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ପାଇବାର ଲାଗି ବଞ୍ଚିତା। ତ ସେ ସରକାରର ଯୋଜନାଟା ବାସ୍ତବରେ କାହାର ଲାଗି? ତ ଇତାର ଲାଗି ସବୁ ସାମ୍ବାଦିକ ଭାଇ ମାନେ ଏକ ହେଇକରି ଯେନ୍ ଦିନ ଲଢେଇ ନାଇଁ କରବେ, ସେତ୍କି ବେଲ ତକ ସମାଜ କେବେ ଆଗକେ ଯାଇ ନାଇଁ ପାରେ। ବନ୍ଧୁଗଣ, ମୁଇଁ ଅନୁରୋଧ କରମି, ମତେ ବହୁତ ଖୁସି ଲାଗ୍ସି କି ଯୁବକ, ବର୍ତ୍ତମାନ ସମାଜରେ ଯୁବକ ମାନେ ବହୁତ ଇଣ୍ଟରେଷ୍ଟେଡ ଭଳିଆ ଲାଗ୍ସି ଗଣମାଧ୍ୟମରେ କାମ କରବାର ଲାଗି। କିନ୍ତୁ ଖାଲି ଯେ ଆମେ ଗାଡ଼ି ଆଗରେ ପ୍ରେସଟେ ଲେଖମା ଆଉ ଗୋଟେ ପରିଚୟ ପତ୍ରଟେ ଧରିକରି କେନ୍ ଅଫିସର ସାଙ୍ଗେ ଯାଇକରି ଚାହା ପିଇମା, ଇଟା ଏତ୍କି ଭିତରେ ସୀମିତ ନାଇଁ ରହିବାର କଥା। ସମାଜରେ ଅବହେଳିତ ଥିବାର ଲୋକମାନଙ୍କର ଭିତରେ କେନ୍ତା କରି ଆମେ ସବୁ ସୁବିଧା ସୁଯୋଗ ସେମାନକେ ପହଞ୍ଚେଇ ପାରମା, ଇଥିର ଲାଗି ଆମକେ ଅନବରତ ଭାବରେ ଲଢେଇ କରବାର କେ ପଡବା, ତେବେ ଯାଇକରି ଜାଣମା ଆମେ ଜଣେ ଭଲ ସାମ୍ବାଦିକ ବୋଲି।